ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁମୁସି ମେଡିକାଲ ଛକଠାରେ ସବୁଦିନ ଭଳି ଆଜି ଅପରାହ୍ନ 5ଟା ସମୟ ବେଳେ ଜନଗହଳି ଥିବାବେଳେ ହଠାତ୍ ଜନଗହଳି ଭିତରେ ଦନ୍ତା ହାତୀ ଆସି ପଶି ଖୋଲା ମେଲାରେ ଥିବା ସାଆନ୍ଦା ପୋଲିସ ଫାଣ୍ଡିରେ ତାଣ୍ଡବ କରିଛି। ଲୋକେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୋକଙ୍କ ପାଟିତୁଣ୍ଡ ହୋହଲ୍ଲାରେ ସେଠାରୁ ଯାଇ କୁମୁସି ମେଡିକାଲର ମୁଖ୍ୟ ଫାଟକରେ ପଶି ମେଡିକାଲ ପାଚେରୀ ଭାଙ୍ଗି ବାହାରକୁ ଚାଲିଯାଇଛି ହାତୀ। ପୂର୍ବରୁ ଏହିଭଳି ଦୁଇଥର ଦନ୍ତାହାତୀ ତାଣ୍ଡବ କରିସାରିଛି। ଦନ୍ତାହାତୀ ଲୋକଙ୍କ ମନରେ ଭୟର ଛନକା ଭରିଦେଇଛି। ବନ ବିଭାଗ ଦନ୍ତା ଉପରେ ନଜର ଦେବା ସହ ସରକାର ପୋଲିସ ଫାଣ୍ଡିର ପାଚେରୀ ଓ ଜଙ୍ଗଲ ପାଖ କେତେଗୁଡ଼ିଏ ଗାଁ ହୋଇଥିବାରୁ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣଙ୍କ ଦାବି ହୋଇଛି। ବର୍ତ୍ତମାନ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।